ଭଲ ପାଇବାର ପ୍ରଶ୍ନ ଉଠୁଛି ସେବେ ତ ଆଶୀର୍ବାଦର ବି ପ୍ରଶ୍ନ ଉଠୁଛି। ମୁଁ ଦର୍ଶକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି କି ଆପଣମାନେ ଏଇ ନୂଆ ଛୁଆଟାକୁ ଆପଣେଇକି ଆପଣଙ୍କ ପୁଅ ପରି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଭଲ ପାଇବାରୁ ଆଉ ଗୋଟେ ଜିନିଷ ମନେ ପଡ଼ୁଛି ନା, ଆରେ ବୃଷ୍ଟି ଟିକେ ଆସିଲ। ଆଜ୍ଞା, ମୋ କ୍ୟାରେକ୍ଟର ନେମ୍ ହେଲା ଲିଓ ଆଉ ବୃଷ୍ଟି, ସେଥିପାଇଁକା ମୁଁ ବୃଷ୍ଟି କରିକି ଡାକିଲି।
ସେ ଏବେ କ୍ୟାରେକ୍ଟର ଭିତରକୁ ପଶିଗଲେଣି ଯାହା ଲାଗୁଛି, ସେଥିପାଇଁ।
ଆଚ୍ଛା, ବୃଷ୍ଟି ଗୋଟେ କୁହାହଉଛି, ମାନେ କ'ଣ ମାଡ଼ର ବୃଷ୍ଟି?
ଆଜ୍ଞା।
ନା, ବୃଷ୍ଟି ମାନେ ଭୂମି ଯେଉଁଟା ଆମେ କହୁ, ସେଇଟା ହେଲା ବୃଷ୍ଟି। ଆଉ ଯାହା ବି ହେଲେ ଏ ନାଁଟା ବି ମୋତେ ବହୁତ ସୁନ୍ଦର ଲାଗିଥିଲା। ଡାକିଲା ବେଳକୁ ଗୋଟେ ଉଞ୍ଚା ଇର ଶବ୍ଦଟେ ଆସୁଛି, ଯେଉଁଟା ଦର୍ଶକମାନଙ୍କୁ ବି ବହୁତ ଆକର୍ଷିତ ଲାଗିବ ନା।
ହଁ,
ଆଚ୍ଛା, ବୃଷ୍ଟି ଆଉ ଆପଣଙ୍କ ଭିତରେ ଗୋଟେ ଆମେ ଗୋଟେ କନସେପ୍ଟ ଏବେ ନେବା, ଭଲ ପାଇବା ଭିତରେ ଲଢ଼େଇ। ଆପଣ ଭଲ ପାଉଛନ୍ତି କିନ୍ତୁ ଆପଣଙ୍କ ଭିତରେ ଗୋଟେ ପ୍ୟାର ଭରା ଲଢ଼େଇ।
ଆଜ୍ଞା, ସେଇଟା ପାଇଁ ତ ମୁଁ ଏତେ ଏକ୍ସପିରିଏନ୍ସ ନୁହଁ।
ଏକ୍ସପିରିଏନ୍ସ ଆପଣ
ମୁଁ ବି ତ ନୁହଁ ନା, ମୁଁ ଆଗରୁ ଥୋଡ଼ି ନା ଏକ୍ସପିରିଏନ୍ସ ଅଛି।
ଆଚ୍ଛା, ଆପଣ କହିଥିଲେ ମାଡ଼ଗୋଳ ଭଲ ପାଆନ୍ତି ବୋଲି।
ନା, ମୁଁ କହିଥିଲି ଯେ ଆପଣ କହିଲେ ଯେ ଭଲ ପାଇବାଟାକୁ ମାନେ ଭଲ ପାଇବା ୱେରେ ହାସଲ କରିହେବ ନା ଫାଇଟିଂ କରିକି ହାସଲ କରିହେବ। ମୁଁ କହିଲି ଫାଇଟିଂ ଠାରୁ ଅଧିକ ଭଲ ପାଇବା ଥିଲେ ଆମେ ସେ ମଣିଷଟାକୁ ହାସଲ କରିପାରିବା, ଫାଇଟିଂରେ କିଛି ମିଳେନି।
ନିଶ୍ଚୟ ନିଶ୍ଚୟ କଥା, ଭଲ ପାଇବାଟା ଭଲ ପାଇବାରେ ହିଁ ଜିତିଲେ ବହୁତ ଭଲ। ଗାନ୍ଧୀଙ୍କ ନିୟମରେ ଗଲେ ବହୁତ
ଫାଇଟିଂରେ ଆମେ କେବଳ ମଣିଷ ଜିତିବା, ଭଲ ପାଇବା ଜିତିବାନି।
ଆଚ୍ଛା, ଝିଅମାନଙ୍କର ଅଧିକ ନଖରା ନୁହେଁ?
ଥାଏ। କିନ୍ତୁ ସୁଟିଂ କଲାବେଳେ ଅଭିଲିପ୍ସା ବହୁତ ସହଯୋଗ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି, ବହୁତ କମ୍ପ୍ରମାଇଜ୍ କରିଛନ୍ତି ମୋତେ। ତା ପାଇଁକା ବି ମୋତେ ବହୁତ ଭଲ ଲାଗେ ଅଭିଲିପ୍ସାଙ୍କ ସହିତ କାମ କରିବା ପାଇଁ, କାହିଁକିନା ଦୁଇ ଜଣଙ୍କ ମେଣ୍ଟାଲିଟି ବହୁତ ସିମିଲାର। କାମର ଭୋକ ଆଉ ଡେଡିକେସନ୍ ସେଇଟା ସଦାବେଳେ ଆମ ଦୁଇ ଜଣଙ୍କ ଭିତରେ ରହିଛି ଆଉ ରହି ଚାଲିବ।
କୋଉଠି ନା କୋଉଠି ଆପଣ ସୁଟିଂ ସେଟ୍ରେ କିଛି ଗୋଟେ କ'ଣ ମାରଧର ହେଇଛି ବୋଧେ, ଡରିକି ଆପଣ କହିଲା ବେଳେ ଡରି ଯାଇଛନ୍ତି।
ନାଇଁ, ଡର ନୁହେଁ। ଆକ୍ଚୁଆଲି ସତରେ ଆମ ଦୁଇ ଜଣ ଭିତରେ ଆମେ ଅନ୍ ସ୍କ୍ରିନ୍ ହଉ ଅଫ୍ ସ୍କ୍ରିନ୍ ହଉ ଫ୍ରେଣ୍ଡଲି ହିଁ ଆମେ ଥାଉ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ କୋଅପରେଟ୍ କରୁଛୁ, ବହୁତ ସପୋର୍ଟ ବି କରିଛୁ। ଯେଉଁଟା ଲୋହିତ ଏଇଠି କ'ଣ କଲେ ହେବ କହିଲ, ମୋତେ ଡର ଲାଗୁଛି ଏଇଠି କେମିତି କ'ଣ, ହଁ ଏମିତି କର, ଏମିତି କଲେ ଇଏ ହେଇଯିବ, କିଛି ଡରିବା ନାହିଁ, ଚାଲ। ମାନେ ସେତିକି ସପୋର୍ଟ, ସେତିକି କୋଅପରେଟ୍ ନ କରିଥିଲେ ଜଣେ, ଯେହେତୁ ସେ ମୋର କୋ ଆର୍ଟିଷ୍ଟ, ତାଙ୍କ ବିନା ସପୋର୍ଟରେ ମୁଁ କିଛି କରିପାରିବିନି। ଆମ କେମିଷ୍ଟ୍ରି ମ୍ୟାଚ୍ କରିବନି। ମୁଁ ମୋ ଆକ୍ଟିଂ କରିବି, ସିଏ ତାଙ୍କ ଆକ୍ଟିଂ କରିବେ, କିନ୍ତୁ କେମିଷ୍ଟ୍ରିଟା ବି ମ୍ୟାଚ୍ ହେବା ଦରକାର।
ଆଚ୍ଛା, କହିବା ଲାଇଫରେ ଆମ ଗୋଟେ ଜୀବନ ଆଉ ଲଢ଼େଇ, ୟା ଭିତରେ ସମ୍ପର୍କଟା କ'ଣ?
ଜୀବନ ଭିତରେ ସମସ୍ତଙ୍କର ଗୋଟେ ଗୋଟେ ଲଢ଼େଇ ଥାଏ। ଆପଣ ମାଇକ୍ ଧରିଛନ୍ତି, ଆପଣଙ୍କର ବି ସେ ଲଢ଼େଇ ଅଛି କି ଆପଣ ବେଷ୍ଟ ଫୁଟେଜ୍ କାଢ଼ିକି ଆଣିବେ। ଭାଇ ସେଠି କ୍ୟାମେରା ଧରିଛନ୍ତି, ସେ ବି ଭାବୁଛନ୍ତି କି କେମିତି ମୁଁ ଲଢ଼େଇ କରିକି ବେଷ୍ଟ କ୍ୟାମେରାମ୍ୟାନ୍ ବନିବି। ଆଉ ସେଇଟା ହିଁ ଆମର ଯେଉଁ କମ୍ପିଟିସନ୍ ଅଛି ସେ ଲଢ଼େଇର, ସେଇ ଲଢ଼େଇରୁ ହିଁ ଆମର ଜୀବନଟା ସଫଳ ହୁଏ, ସଫଳତା ଆମକୁ ହାସିଲ କରେ, ସେଇ ମାର୍ଗରେ ଆମେ ଚାଲୁ। ଆଉ ଏଇଟା ତ ଜୀବନର ଲଢ଼େଇ, କିନ୍ତୁ ଆମ ସିନେମା ଲଢ଼େଇରେ ଭଲ ପାଇବାର ଲଢ଼େଇ ଅଛି, ଅଧିକାରର ଲଢ଼େଇ ଅଛି। ଆଉ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗୋଟେ ଭୁଲ ବାଟରେ ଯାଉଥିବା ଛୁଆକୁ ପୁଣି ଥରେ ଠିକ୍ ବାଟକୁ ଆଣିବା, ସେଇଟାର ବି ଗୋଟେ ଲଢ଼େଇ ଅଛି।
ଆଚ୍ଛା, ଲଢ଼େଇ କରି ଗୋଟେ ହାସିଲ କରିବା ଆଉ ଭଲ ପାଇବା ଦେଇକି ହାସିଲ କରିବା, କୋଉଟା ଜଲ୍ଦି ମିଳେ?
ଲଢ଼େଇ କରିକି ହାସଲ କଲେ ଜଲ୍ଦି ମିଳିଯିବ, ବାକି ଭଲ ପାଇବା ସହିତ ହାସଲ କଲେ ଟାଇମ୍ ଲାଗିବ, ମଣିଷ ମଣିଷକୁ ବୁଝିବ, ତାପରେ ମିଳିବ।
ଆପଣଙ୍କର କ'ଣ ମତଲବ?
ମୋର ବି ସେମ୍ ଜିନିଷ, ଲଢ଼େଇ କରିକି କେବେ ବି ଭଲ ପାଇବା ଜିତି ଯାଏନି। ମୁଁ ଏବେ ଯଦି ଧର କେଉଁ ବି ଝିଅ ଥିଲେ, ମୁଁ ତାଙ୍କୁ କେବେ ବି ଏମିତି ଟାଣି ଉଟାରିକି, like not rough, I am a gentleman, ମୋର ନେଚର୍ ହିଁ ସେମିତିଆ। ସିନ୍ସ ମୁଁ MBBS ପଢ଼ୁଛି, ମୋତେ କନସେଣ୍ଟ ଶିଖେଇଛନ୍ତି, ଆମ କ୍ଲାସ୍ରେ ଶିଖାନ୍ତି କି ସଦାବେଳେ କନସେଣ୍ଟ ନେବାଟା ବହୁତ ଇମ୍ପୋର୍ଟାଣ୍ଟ। ସବୁ ଝିଅ ହଉ କି ପୁଅ ହଉ, କ୍ୟାମେରା ପାଇଁକା ବି ହଉ, ସବୁଥିରେ କନସେଣ୍ଟ, ଗୋଟେ ପରମିସନ୍ ନେବା ନିହାତି ଜରୁରୀ, ତାକି ଆଗାମୀ ଦିନରେ କିଛି ତମ ଉପରେ ଭଏସ୍ ନ ରେଜ୍ ହୁଅନ୍ତୁ। ସୋ ଏଇଥିପାଇଁକା ମୋତେ ଏଇଟା ଶିଖା ହେଇଛି ଆଣ୍ଡ ମୁଁ ସଦାବେଳେ ସେଇଟା ମ୍ୟାଟର୍ କରେ। ଯାହା ବି ହଉ, ଅଭିଲିପ୍ସା ବି ଅଛନ୍ତି ଏଠି, ସେ କହିପାରିବେ, କେବେ ବି I have never tried making uncomfortable. ମଜା ଆମେ ବହୁତ କରିଛୁ, କିନ୍ତୁ ଅନକମ୍ଫର୍ଟେବଲ୍ କେବେ ବି ଫିଲ୍ କରେନି।
ଖାଲି ଆମ ନୁହଁ, ଆମର ବି ସାଙ୍ଗ ଯେଉଁ ଆହୁରି 4 ଜଣ ଅଛନ୍ତି। ଆମେ ଆମ ସିନ୍ ସରିଲା ପରେ ଆମେ ଯେଉଁ ବସିଥାଉ, ଆମ ଭିତରେ ବହୁତ ଖଟି ଚାଲେ, ଆମେ ପୁରା ଫ୍ରେଣ୍ଡଲି ହିଁ ରହୁ। ଏବେ ବି ମାନେ ସେମ୍ ପାଖାପାଖି ଏଜ୍ ବି ଆମ ସମସ୍ତଙ୍କର, ଆମେ 2 ସେ 4, ଆମେ 6 ଜଣଙ୍କର ପାଖାପାଖି ଏଜ୍ ବି।
ଆମେ ସିନ୍ରେ ମାନେ ଫିଲ୍ମରେ ଅଛୁ ଫ୍ରେଣ୍ଡ, ଅଫ୍ ସ୍କ୍ରିନ୍ରେ ବି ଆମେ ପୁରା ବହୁତ ମଜାମସ୍ତି, ପୁରା ଫ୍ରେଣ୍ଡଲି ହିଁ ସମସ୍ତେ ରହୁ।
ଆଚ୍ଛା, ଯେହେତୁ ଆପଣ ଏତେ ବାଟ କହିଲେଣି, ଆମେ ଟିକେ ଜାଣିବୁ ଯେ ସୁଟିଂ ସେଟ୍ରେ ଟିକେ ଏକ୍ସପିରିଏନ୍ସ ମଧ୍ୟ ଦର୍ଶକ ଜାଣିବାକୁ ଚାହିଁବେ, କାରଣ ମୋତେ ବି ଅନେକ କିଛି ଜାଣିବାକୁ ମାନେ ଭଲ ଲାଗୁଛି। ତ ସୁଟିଂ ସେଟ୍ର ଏକ୍ସପିରିଏନ୍ସ କ'ଣ ରହିଥିଲା ଆପଣଙ୍କର?
ମୁଁ ଆଜ୍ଞା ନାଚ ବିଷୟରେ କହିବି, କାହିଁକିନା ଆମର ଫିଲ୍ମର ଅଡ଼ିଓ ଲଞ୍ଚ ହେଇଛି। ତ ଗୋଟେ ଗୀତ ଅଛି ଆମର କାଞ୍ଜି ତୋରାଣୀ ବୋଲି, ଯେଉଁଟା ଦର୍ଶକମାନଙ୍କ ଖୁବ୍ ଶୀଘ୍ର ଶୁଣିବେ। ସେ ଗୀତଟା ଅଛି ବ୍ରହ୍ମପୁରୀ ଭାଷାର ଢାଞ୍ଚାରେ ଅଛି ସେଇଟା। ଆଉ ଆମ ମ୍ୟୁଜିକ୍ ଡିରେକ୍ଟର ଏତେ ବଢ଼ିଆ ଆମର ସୋମେଶ ଭାଇ ଆଉ ଗୌରବ ଭାଇ, ଆଣ୍ଡ ସିଙ୍ଗର୍ସ ଆମର ଅସୀମା ଦିଦି ଆଣ୍ଡ କୁଲଦୀପ ଭାଇ, ଯେ ମୋର ଆକ୍ଚୁଆଲି ସେକେଣ୍ଡ କଜନ୍, ଆଣ୍ଡ ଏତେ ସୁନ୍ଦର ଗାଇଛନ୍ତି, ଏତେ ସୁନ୍ଦର କମ୍ପୋଜିସନ୍ ହେଇଛି। ଆଉ ଅମିତ ସାର୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ସେ ଏତେ ସୁନ୍ଦର କୋରିଓଗ୍ରାଫି ଦେଇଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ଆମେ 3 ଦିନ ସୁଟ୍ କରିଛୁ, ଲାଷ୍ଟ ଦିନରେ ଆମେ 27 ଘଣ୍ଟା ନାଚିଛୁ। ସେ ଏକ୍ସପିରିଏନ୍ସଟା ଆମର ଗୋଡ଼ ଭାଙ୍ଗିଦେଲା ପରି ହେଇଥିଲା, ଆମେ କିଛି ଫିଲ୍ କରିପାରୁନଥିଲୁ। ଆଣ୍ଡ
ଭଲିନ୍ ସ୍ପ୍ରେ ଚାଲ, ଭଲିନ୍ ସ୍ପ୍ରେ ଚାଲ, ଡ୍ୟାନ୍ସ, ORS ପିଅ, ଭଲିନ୍ ସ୍ପ୍ରେ କର, ଡ୍ୟାନ୍ସ।
ORS ତ
ଏତେ କଷ୍ଟ?
ହଁ, କାହିଁକି ନା ମୁଁ ନନ୍ ଡ୍ୟାନ୍ସର। ଲୋହିତ ସେ ଭଲ ଡ୍ୟାନ୍ସ କରନ୍ତି, ବାକି ମୁଁ ନନ୍ ଡ୍ୟାନ୍ସର। ମୋତେ ଡ୍ୟାନ୍ସ ଆସେ, ବାକି ସେମିତି ପ୍ରଫେସନାଲି ସେ ଡ୍ୟାନ୍ସ ମୁଁ କେବେ କରିନି। ମାନେ ପୁଣି ଆଇଟମ୍ ସଙ୍ଗରେ ମୋତେ ଡ୍ୟାନ୍ସ କରିବା ପାଇଁ, ରୋମାଣ୍ଟିକ୍ ସଙ୍ଗ ହେଇଛି, ହୁକ୍ ଷ୍ଟେପ୍।
ଆକ୍ଚୁଆଲି କହିବାକୁ ଗଲେ, as a non dancer she has done a fantastic job, terrific job, and hands down to you and Amit sir, ଯେ ଶିଖେଇଛନ୍ତି ଏତେ ବଢ଼ିଆ ନାଚ। Like we have done 8 days of rehearsal, ଆମେ 8 ଦିନର ରିହର୍ସାଲ୍ କରିଛୁ ଆଣ୍ଡ ସେଥିରେ ଏତେ ବଢ଼ିଆ ସେ ନାଚ ଶିଖିଛି ଅଭିଲିପ୍ସା। ଆଣ୍ଡ ତା ସହିତ ଯେଉଁ ସିନେମାରେ ଆମେ ଯେଉଁ ନାଚିଛୁ, ଯେଉଁ ଏଇ କାଞ୍ଜି ତୋରାଣୀରେ ଆମେ ଯେଉଁ ନାଚିଛୁ, ଆମର ଗୋଟେ ସ୍ପେଶାଲ ବଣ୍ଡିଙ୍ଗ ହେଇଛି ସମସ୍ତଙ୍କ ସହିତ। ଆମର ବ୍ୟାକଗ୍ରାଉଣ୍ଡ ଡାନ୍ସର୍ସ ବି ଯିଏ ବି ଅଛନ୍ତି, ଆମେ ତାଙ୍କୁ ବହୁତ ରେସ୍ପେକ୍ଟଫୁଲି କଥା ହେଇଛୁ। ଆଣ୍ଡ ସେଦିନ
ସେମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ମାନେ ଆମେ ପୁରା ଇଏ ଉପରେ ହିଁ ଭୁଲି ଯାଉ, ହେ ଆରେ କ'ଣ ଥିଲା ଷ୍ଟେପ୍। ସାର୍ କହିବେ, କହିବିନି, ମୁଁ ଶିଖେଇଥିଲି, ମୁଁ କହିଥିଲି, ମୁଁ ସ୍ପଟ୍ ଉପରେ କିଛି କହିବିନି, ସେଟା ତମେ କରିବ। ଭାଇ ଭାଇ ଚକୋଲେଟ୍ ଦେବ, ଭାଇ ଇଏ ଦେବ, ପ୍ଲିଜ୍ ଟିକେ କହିଦିଅ। ମାନେ ଯେ ସାର୍ଙ୍କର ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କ ଇଏ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଅଛନ୍ତି, ସେମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି।
ଏବେ ତ ଗଲା, ଆମେ ଗୋଟେ କଥା କହିବା, ଲଢ଼େଇ, ଫାଇଟ୍ ଟିଲ୍ ଡେଥ୍, ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼େଇ। ପ୍ରକୃତରେ ଆମ ଜୀବନରେ ଆମେ ପ୍ରକୃତରେ ଥାଏ ଏଇ ଲଢ଼େଇଟା।
ହଁ, ପ୍ରକୃତରେ ଥାଏ। ଏବେ ଜଷ୍ଟ ମୁଁ କହିଥିଲି ଯେମିତିକି ସବୁ ଜୀବନରେ ଆମର ଲଢ଼େଇ ଥାଏ। ମୋର ପର୍ସନାଲ ଲଢ଼େଇ ଯଦି ମୁଁ କହିବି କି ହେଲା କି ଡାକ୍ତରୀ ଲାଇନଟାକୁ କେମିତି ମ୍ୟାନେଜ୍ କରିବି ଆଣ୍ଡ ଆକ୍ଟିଂ ଲାଇନଟାକୁ କେମିତି ମ୍ୟାନେଜ୍ କରିବି, କାହିଁକିନା ଏଇଠି ଆମର ରାତିରେ 9ଟାରେ ଆମର ପ୍ୟାକଅପ୍ ହୁଏ, ସକାଳ 6ଟାରେ ଆମର କଲ୍ ଟାଇମ୍ ଥାଏ, ଆଣ୍ଡ ତାପରେ 9ଟାରେ ଯାଇକି ପୁଣି ଖାଇବା ଟିକେ ଖାଇକି ପୁଣି ବସିଯାଅ, ଘଣ୍ଟା 2 ଘଣ୍ଟା ପାଠ ପଢ଼ିକି ପୁଣି ଶୁଅ। ସେୟା କରିକି ମୁଁ ରହୁଥିଲି। ଏଇ ମ୍ୟାନେଜମେଣ୍ଟଟା ଯେଉଁ ଅଛି ଏବେ ପାଇଁକା, ସେଇଟା ହେଲା ମୋର ଜୀବନର ଲଢ଼େଇ। ହେଇପାରେ କାଲିକୁ ଆଉ ଗୋଟେ ଲଢ଼େଇ ଆସିପାରେ, ଯେଉଁଥିପାଇଁ ମୋତେ ଲଢ଼ିବାକୁ ପଡ଼େ, କିନ୍ତୁ ଲଢ଼ିଲେ ହିଁ ଆମେ ଆଗକୁ ଯିବୁ, ହାରିଲେ ହିଁ ପୁଣି ଆଗକୁ ଯିବୁ, ପୁଣି ଉଠିବୁ, ପୁଣି ଆଗକୁ ପଡ଼ିବୁ।
ହଁ, ସିଓର। ମାନେ ଆମ ଜୀବନଟା ହିଁ ତ ଗୋଟେ ଲଢ଼େଇ। ଆମେ ସବୁ ଖାଲି ଏଇ ଆକ୍ଟିଂ ଲାଇନ୍ରେ ନୁହଁ, ସବୁ କ୍ଷେତ୍ରରେ ପରିବାରକୁ, ମାନେ ଆମ ପରିବାର ବାପା ମାଆଙ୍କ କଥା ବି କହିବା ପାଇଁ ଗଲେ, ସେମାନେ ବି ଲଢ଼େଇ କରିକି ପରିବାରକୁ ଆଗକୁ ନିଅନ୍ତି। ସବୁ ଜିନିଷରେ ଲଢ଼େଇ ଅଛି। ଲଢ଼େଇ କରିକି ଭଲ ପାଇବା ବି ମିଳେ, ଲଢ଼େଇ କରିକି ସକ୍ସେସ୍ ବି ମିଳେ। ମାନେ ସବୁରି ପଛରେ ଲଢ଼େଇ ଥାଏ। ଗୋଟେ ମଣିଷ ମରିବା ପର୍ଯ୍ୟନ୍ତ ଲଢ଼େଇ କରିଥାଏ।
ଆଚ୍ଛା, ଆମ ଦର୍ଶକ, ଅଗଣିତ ଦର୍ଶକ ବନ୍ଧୁ, ଦର୍ଶକ ଯେ ଭଗବାନ ରୂପୀ ଦର୍ଶକ, ତାଙ୍କୁ ଆପଣମାନଙ୍କର କ'ଣ ରହିବ କି ଫିଲ୍ମ ବିଷୟରେ କ'ଣ କହିବେ ଭଲ
ଆଜ୍ଞା। ଫାଷ୍ଟରୁ ସେଇ ଗୋଟିଏ ରିକ୍ୱେଷ୍ଟ କରି ଆସିଛୁ, ଏବେ ବି ସେଇ ସେମ୍ ରିକ୍ୱେଷ୍ଟ ହିଁ କରିବୁ ଯେ ଆମେ ଆମର 100% ଆମେ ଆମର ଦେଇ ଦେଇଛୁ। ଏବେ ସବୁକିଛି ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଆମକୁ ନ୍ୟୁ କମର୍ ହିସାବରେ ଯଦି ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ, ଆମେ ବି ଦିନେ ସେଇ ସୁପରଷ୍ଟାର, ସେଇ ବଡ଼ ହିରୋଇନ୍, ଗୋଟେ ମାନେ ବଡ଼ ଇଏରେ ଆସିବା।
ଆକ୍ଚୁଆଲି ଆମେ ପ୍ରୟାସ କରିପାରିବା, ଆମେ ସେଇ ପ୍ରୟାସଟା କରିପାରିବା, କିନ୍ତୁ ଅଡ଼ିଏନ୍ସ ଯେହେତୁ ଆମକୁ ଯେବେ ଯାଏଁ ନ ଆପଣେଇଛି, ଆମ ହାତ ବନ୍ଧା ଅଛି।
ସେଟା ଏବେ ଆପଣମାନଙ୍କ ଉପରେ ହିଁ ଡିପେଣ୍ଡ କରେ। ଆପଣମାନେ ଆମକୁ ଚାହିଁଲେ ଉପରକୁ ନେବେ, ଆମକୁ ଚାହିଁଲେ ଆପଣମାନେ ଏଇଠି ବି ଆମେ ରହିଯିବୁ। କିନ୍ତୁ ଏତିକି କହିବି ଯେ ଫିଲ୍ମ ବହୁତ ଭଲ ହେଇଛି। ଗୀତ ଗୁଡ଼ା ବି ତ ଆପଣମାନେ କିଛି କିଛି କ୍ଲିପ୍ସ ଦେଖିଲେ, ଗୀତ ବି ଶୁଣିଲେ ଜାଣିପାରୁଥିବେ, ଗୀତ ବି ସବୁ ବହୁତ ଭଲ ହେଇଛି।